ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ନିମକିର ରେସିପି। ଆଉ ଏଇ ଯେଉଁ ନିମକି ନା, ଆପଣ ଗୋଟେ ମାସ ଯାଏ ଷ୍ଟୋର କରିକି ରଖିପାରିବେ, ବିଲକୁଲ ବି ଖରାପ ହେବନି, ପୁରା କ୍ରିସ୍ପି ବନିବ। ରେସିପିଟିକୁ ଦେଖନ୍ତୁ। ଯଦି ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେତେ କ୍ରିସ୍ପି ବନିଛି ଆମର ନିମକି, ପୁରା ମାର୍କେଟ ପରି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନିମକି ବନେଇବା ପାଇଁ ଆମେ ନେବା 2 କପ୍ ମଇଦା। ମଇଦାକୁ ଗୋଟେ ବାଉଲରେ ଦେଇଦେବା। ଏବେ ସେଥିରେ ଦେବା ସ୍ୱାଦ ହିସାବରେ ଲୁଣ ଆଉ ଗୋଟେ ଚାମଚ କଳା ଜିରା। ଖାସ୍ତା ଦେବା ପାଇଁ ମୁଁ ଏଇଠି 3 ବଡ଼ ଚାମଚ ରିଫାଇନ୍ ତେଲ ୟୁଜ୍ କରିଛି। ତେଲ ସହିତ ମଇଦାକୁ ଏମିତି ଘଷି ଘଷି ଭଲ ଭାବରେ ମିକ୍ସ କରିବା। ଭଲ ଭାବରେ ମିକ୍ସ କରିସାରିବା ପରେ ମଇଦାକୁ ହାତରେ ଏମିତି ମୁଠା କରିବେ। ଆଉ ଯଦି ମଇଦା ଏମିତି ହାତରେ ବାଇଣ୍ଡ ହେଇଯାଉଥିବ, ଜାଣିବେ ଯେ ଆପଣଙ୍କର ମଇଦାରେ ବଢ଼ିଆରେ ଖାସ୍ତା ବନିଯାଇଛି। ଏବେ ଆମେ କ'ଣ କରିବା ନା, ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ମଇଦାକୁ ଚକଟି ନେବା। ଏକାବେଳେ ଅଧିକ ପାଣି ଦେଇଦେବେନି, ଅଳ୍ପ ଅଳ୍ପ କରି ପାଣି ଦେଇ ଏଥିରେ ଗୋଟେ do ବନେଇ ନେବା। ଡୋକୁ ବେଶୀ ସଫ୍ଟ କି ବେଶୀ ହାର୍ଡ଼ କରିବେନି। ଦେଖନ୍ତୁ, ବର୍ତ୍ତମାନ ଆମର ଡୋଟି ବନିଯାଇଛି। ଏବେ ୟାକୁ 15ରୁ 20 ମିନିଟ୍ କଭର୍ କରିକି ରେଷ୍ଟ ପାଇଁ ଛାଡ଼ିଦେବା। 20 ମିନିଟ୍ ପରେ ଦେଖନ୍ତୁ, ଡୋଟି ଆମର ଭଲରେ ପୁରା ସେଟ୍ ହେଇଯାଇଛି। ଏବେ ଏଇ ଡୋକୁ ଆମେ ଆଉ 2ରୁ 3 ମିନିଟ୍ ପାଇଁ ଚକଟି ନେବା। ଦେଖନ୍ତୁ, ଡୋଟି ଆମର କେତେ ସଫ୍ଟ ହେଇଯାଇଛି। ଏବେ ଏଥିରେ ଛୋଟ ଛୋଟ ଗୁଳା ବନେଇ ନେବା। ଦେଖନ୍ତୁ, ମୁଁ ଏଇଠି ସବୁତକ ଗୁଳା ବନେଇ ନେଇଛି। ଏବେ ଗୋଟେ ଗୁଳା ନେବା, ବେଲିବା ଷ୍ଟାର୍ଟ କରିବା। ପୁରୀ ବେଲିବା ଭଳି ରାଉଣ୍ଡ ସେପ୍ରେ ବେଲିବେ, କିନ୍ତୁ ୟାକୁ ପୁରା ପତଳା ବେଲିବେ। ଆପଣମାନେ ଦେଖିପାରୁଥିବେ କେତେ ପତଳା ବେଲିଛି ୟାକୁ। ଏବେ ୟାକୁ ଫୋଲ୍ଡ କରିବା। ଏମିତି ୟାକୁ ଫୋଲ୍ଡ କରିକି ନିମକି ସେପ୍ ଦେଇଦେବା। ତାପରେ ଏଇ ସାଇଡ଼ରୁ ଏମିତି ଟିକେ ପ୍ରେସ୍ କରିକି ଲକ୍ କରିଦେବା, ଯାହାଦ୍ୱାରା ନିମକି ଫ୍ରାଏ କରିବା ଟାଇମ୍ରେ ଖୋଲିବନି। ଦେଖନ୍ତୁ, ଗୋଟେ ନିମକି ଆମର ରେଡ଼ି ହେଇଗଲା। ଏବେ ୟାକୁ ପ୍ଲେଟ୍ରେ ରଖିଦେବା। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁତକ ନିମକି ବନେଇ ନେବା। ଦେଖନ୍ତୁ, ମୁଁ ଏଇଠି ସବୁତକ ନିମକିକୁ ବନେଇ ନେଇଛି। ଏବେ ଆମେ ନିମକି ଗୁଡ଼ିକୁ ଛାଣିବା। ସେଥିପାଇଁ ମୁଁ ଏଇଠି ତେଲକୁ ଗରମ କରି ନେଇଛି। ତେଲକୁ ବେଶୀ ଗରମ କରିବେନି, ଲୋ ଫ୍ଲେମ୍ରେ ତେଲକୁ ହାଲକା ଗରମ କରିନେବା। ତେଲ ହାଲକା ଗରମ ହେଇଯିବା ପରେ ଗୋଟେ ଗୋଟେ କରି ନିମକିକୁ ତେଲରେ ଦେଇଦେବା। ଏକା ସାଙ୍ଗରେ ବେଶୀ ନିମକିକୁ ଫ୍ରାଏ କରିବେନି, ଯେତିକି ସ୍ପେସ୍ ଥିବ କଡ଼େଇରେ ସେତିକି ନିମକି ଦେବେ। ୟାକୁ ଫ୍ରାଏ କରିବା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ। ଗୋଟେ ସାଇଡ଼୍ ହେଇଯିବା ପରେ ନିମକି ଗୁଡ଼ିକ ଉପରକୁ ଉଠି ଆସିବ ଆଉ ତାପରେ ଆମେ ନିମକି ଗୁଡ଼ିକୁ ଓଲଟେଇ ନେବା। ଏମିତି ଏପଟ ସେପଟ କରିକି ନିମକି ଗୁଡ଼ିକୁ ଲାଇଟ୍ ବ୍ରାଉନ୍ ହେବା ଯାଏ ଫ୍ରାଏ କରିବା। ନିମକି ଫ୍ରାଏ କରିବା ଟାଇମ୍ରେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, ଯାହାଦ୍ୱାରା କି ନିମକି ଗୁଡ଼ିକ କ୍ରିସ୍ପି ବନିବ। ଯଦି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ, ତାହେଲେ ନିମକି ଗୁଡ଼ିକ ଫୁଲିଯିବ, ହେଲେ କ୍ରିସ୍ପି ହେବନି। ସେଇଥିପାଇଁ ଲୋ ଫ୍ଲେମ୍ରେ ୟାକୁ ଛାଣିବେ। ଦେଖନ୍ତୁ, ନିମକି ଗୁଡ଼ିକ ଆମର ହାଲକା ବ୍ରାଉନ୍ ହେଇଗଲାଣି। ଯେତେବେଳେ ନିମକି ହାଲକା ବ୍ରାଉନ୍ ହେଇଯିବ, ସେତେବେଳେ 2ରୁ 3 ସେକେଣ୍ଡ ପାଇଁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା ଆଉ ନିମକି ଗୁଡ଼ିକୁ ବାହାର କରିଦେବେ। ଯେତେବେଳେ ନିମକି ଗୁଡ଼ିକୁ ବାହାର କରିବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ, ଯାହାଦ୍ୱାରା କି ନିମକି ଗୁଡ଼ିକ ବେଶୀ ତେଲ ସୋକ୍ କରିବନି। ୟାକୁ ଏମିତି ଏପଟ ସେପଟ କରିକି ବାହାର କରିଦେବା। ସେମ୍ ପ୍ରୋସେସ୍ରେ ବଳକା ନିମକି ଗୁଡ଼ିକୁ ଫ୍ରାଏ କରିଦେବା। ଦେଖନ୍ତୁ, ଏଇଠି ଆମର ସବୁତକ ନିମକି ଫ୍ରାଏ ହେଇସାରିଛି। ଏବେ ଏଇ ନିମକି ଗୁଡ଼ିକୁ ଯେକୌଣସି ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିପାରିବେ। ଚା ସହିତ ଇଭିନିଂ ସ୍ନାକ୍ସରେ ୟାକୁ ଖାଇପାରିବେ। ଆଶା କରୁଛି ରେସିପିଟି ନିହାତି ଭଲ ଲାଗିଥିବ। ଯଦି ମୁଁ କହିଥିବା ସବୁତକ ଟିପ୍ସକୁ ଫଲୋ କରିବେ, ତାହେଲେ ଆପଣ ମଧ୍ୟ ଘରେ ପୁରା ମାର୍କେଟ ପରି ନିମକି ବନେଇ ପାରିବେ। ଦେଖନ୍ତୁ, କେତେ କ୍ରିସ୍ପି ବନିଛି ଆମର ନିମକି, ପୁରା ମାର୍କେଟ ପରି। ତ ଏଇ ରେସିପିଟିକୁ ଆପଣମାନେ ନିହାତି ଘରେ ବନାନ୍ତୁ।
ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ତାହେଲେ ଆଜି ପାଇଁ ରହୁଛି। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ନମସ୍କାର।